ଆଶ୍ଚର୍ଯ୍ୟର କଥା, ମୁଁ ଏମିତିକା ଝିଅ କେବେ ଦେଖିନି। ଏତେ ଲୋକ କହିବା ପରେ ବି ସେ ନିଜ ମୁହଁ ଦେଖାଉନାହାନ୍ତି। ମୋତେ ଲାଗୁଛି ଆମେ ଯେଉଁ ଅପରାଧୀ ଖୋଜିବାକୁ ଆସୁଛୁ, ଇଏ ବୋଧେ ସେଇ ଅପରାଧୀ, ଆଉ ସେଇ ପାଇଁ ସେ ଡରରେ ନିଜ ମୁହଁ ଦେଖାଉନାହାନ୍ତି।
ନାଇଁ ନାଇଁ ନାଇଁ, ମୁଇଁ କୌଣସି ଅପରାଧୀ ନୁହଁ, ଆଉ ମୁଇଁ ବି କିଛି ଭୁଲ କାମ କରିନାହିଁ। ପୁଲିସ ବାବୁ, ଦୟାକରି ମୋର କଥାରେ ବିଶ୍ୱାସ କରନ୍ତୁ, ମୁଇଁ ସଞ୍ଜୀବନୀ ଗ୍ରାମର ଝିଅ।
ତୁମ ପାଖରେ କିଛି ଆଇଡେଣ୍ଟିଟି ପ୍ରୁଫ୍ ଅଛି କି? ମାନେ ପରିଚୟ ପତ୍ର କିଛି ଅଛି କି? ଯଦି ମୁହଁ ଦେଖାଇ ପାରିବନି, ସେଇଟା ଦେଖାଅ।
ନାହିଁ ଆଜ୍ଞା, ମୋର ପାଖରେ ସେମିତି କୌଣସି କାଗଜପତ୍ର ନାହିଁ।
ଆପଣମାନେ କିଛି ଆଇଡେଣ୍ଟିଟି ପ୍ରୁଫ୍ ନ ଦେଖିକି ତାକୁ ନିଜ ଘରେ ରଖିଲେ କେମିତି? ଆଉ ଏଇଟା ଗୋଟେ ବଡ଼ ଭୁଲ ବୋଲି ଜାଣିଛନ୍ତି ତ ଆପଣମାନେ? ଆଉ ଲୋକମାନଙ୍କର ଏମିତି କିଛି ଭୁଲ ଯୋଗୁଁ ସହରରେ ସବୁ ବଡ଼ ବଡ଼ ଅପରାଧ ଘଟୁଛି, ଆଉ ତାପରେ ଆପଣମାନେ ଆଇନ କାନୁନକୁ ଦୋଷ ଦେବେ। ଆଉ ଏମିତି ସବୁ ଘଟଣା ଘଟିବା ଆଗରୁ ଆପଣମାନେ ଯଦି ନିଜେ ସଚେତନ ନ ହେବେ, ତାହେଲେ ଆମେ ଅପରାଧ ସବୁକୁ ଅଟକେଇବୁ କେମିତି?
ଆପଣ ଠିକ୍ କହୁଛନ୍ତି ଅଫିସର। ଆକ୍ଚୁଆଲି ଭୁଲଟା ହେଉଛି ଆମର। କଥା କ'ଣ କି, ଆମର ଜଣେ ଚିହ୍ନା ପରିଚିତ ଲୋକ ତାକୁ ଆମ ଘରକୁ ପଠେଇଥିଲେ, ସେଥିପାଇଁ ଆମେ ତା ବିଷୟରେ ଏତେ କିଛି ଜାଣିବାକୁ ଆଉ ଚେଷ୍ଟା କଲୁନି। କିନ୍ତୁ ମୁଁ ମାନୁଛି ଆମେ ଯାହା କରୁଛୁ ବହୁତ ବଡ଼ ଭୁଲ କରୁଛୁ।
ଠିକ୍ ଅଛି, ଆଗକୁ ଆଉ ଏମିତି ଭୁଲ କେବେ ବି କରିବେନି। ତମେ ଏଠି ଭଲରେ ଭଲରେ ନିଜ ମୁହଁଟା ଦେଖେଇବ ନା ହାଜତରେ ଯାଇକି ନିଜ ଅସଲ ପରିଚୟ ଦେବାକୁ ଇଚ୍ଛା କରୁଛ? କୁହ, ଚୁପ୍ କାହିଁକି ରହୁଛ?
କଥା ବହୁତ ଆଗକୁ ବଢ଼ିଗଲାଣି, ମୋତେ ଜଲ୍ଦି କିଛି ଗୋଟେ ଭାବି ଏସବୁରୁ ମୁକୁଳିବାକୁ ପଡ଼ିବ। ହେଲେ ଏମିତି ଗୋଟେ ପରିସ୍ଥିତିରେ ମୁଁ କରିବି କ'ଣ?
ବହୁତ ହେଇଗଲା, ମୁଁ ଆଉ ଅପେକ୍ଷା କରିପାରିବିନି। ଯଦି ନିଜର ଭଲ ଚାହୁଁଛ, ତାହେଲେ ଭଲରେ ଭଲରେ ମୁହଁ ଦେଖେଇ ଦିଅ, ନହେଲେ ମୁଁ ଆଉ କିଛି ବାଟ ଆପଣେଇବି। ପ୍ଲିଜ୍, ଆମର ସମୟ ନଷ୍ଟ ନ କରିକି ଆମେ ଯାହା କହୁଛୁ ସେଇଟା କର।
ଆପଣ ବୁଝୁନାହାନ୍ତି କି ପାଇଁ? ମୁଁ ଯଦି ଆଉ କୋଉ ପୁରୁଷକୁ ମୋ ମୁହଁ ଦେଖାଏ, ତାହେଲେ ମୋର ସ୍ୱାମୀଟା ମୋତେ ଛାଡ଼ିଦେବ ଯେ, ତାପରେ ମୁଇଁ କେମିତି ବଞ୍ଚିବି? ଆଉ ଏଇ କଥା ଜାଣିଲେ ତ ମୋର ସ୍ୱାମୀଟା ମୋତେ କେବେ ଘରେ ବି ପୁରେଇବନି।
ଦେଖ, ତମ ସ୍ୱାମୀ ତ ଏଠି ରହୁନାହାନ୍ତି, ତମେ ତ ଏଠି ସହରରେ ଏକା ରହୁଛ ନା। ଆଉ ମୋ ମତରେ ଯଦି ତମ ଘରେ ତମକୁ ନେଇକି ଏତେ ରେଷ୍ଟ୍ରିକ୍ସନ୍ ଅଛି, ତାହେଲେ ତମେ ସେଠିକି ଫେରିକି ଯିବା ପାଇଁ କାହିଁକି ଚାହୁଁଛ? ବରଂ ତମେ ଗୋଟେ କାମ କର, ଏଇଠି ସହରରେ ରୁହ ଆଉ କାମ କର। ତା ଛଡ଼ା ତମକୁ ତ ବହୁତ କାମ ଜଣା ଅଛି ନା, ତମେ ଏଠି ନ ରୁହ, ଆଉ କୋଉଠି ରହିଲେ ବି ତ ତମକୁ କାମ ମିଳିଯିବ। ଆଉ ଏତେ ବୁଝେଇଲା ପରେ ଯଦି ତମେ ବୁଝିବନି, ତାହେଲେ ଅଫିସର ତମକୁ ଆରେଷ୍ଟ କରି ନେଇଯିବେ। ଏବେ କୁହ, ମୁହଁଟା ଦେଖେଇ ଦେଇକି ଏଇ ଘରେ ଖୁସିରେ ଖୁସିରେ ରହିବ ନାଇଁ ପୋଲିସ ବାବୁଙ୍କ ସାଙ୍ଗରେ ଯାଇ ଜେଲରେ ଦିନ କାଟିବ? ଆଚ୍ଛା, ଗୋଟେ କଥା ଭାବିଲ, ତମେ ଯଦି ଜେଲ ପଳେଇବ ତାହେଲେ ତମ ସ୍ୱାମୀ କ'ଣ ସେଠି ତମକୁ ଆଣିବାକୁ ଯିବେ?
ନାଇଁ, ସିଏ କେବେ ବି ଆସିବେନି। ସେଇଥିଲାଗି ତ ମୁଇଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛେ, ଦୟାକରି ମୋ କଥାରେ ବିଶ୍ୱାସ କରନ୍, ମୁଇଁ ସତରେ କୋଉ ଅପରାଧୀ ନୁହଁ।
ଆକ୍ଚୁଆଲି ସତ କହିବାକୁ ଗଲେ ମୋର ବି ୟାଙ୍କ ଉପରେ ବହୁତ ଦିନ ହେଲା ଡାଉଟ୍ ହେଉଥିଲା, କିନ୍ତୁ ମୁଁ କାହାକୁ କେବେ କିଛି କହିନି। କିନ୍ତୁ ସବୁବେଳେ ମୁଁ ତାଙ୍କ ଉପରେ ନଜର ରଖିଥିଲି।